6 ନମ୍ବର ଗାଡ଼ି। ଏ ହେଲେ ଭାଉଜ ରାଣୀ, ଆମ ସାଙ୍ଗରେ ଆମ ଠାକୁର ଥିଲେ। ଇଏ ହେଲେ ମୋ ମାତାଶ୍ରୀ।
କାମ ଗୁରା କରୁଛୁ ଆଉ।
ଦେଖନ୍ତୁ, ମୋ ଝିଅ ତାର ବସିଛି ଟ୍ରେନରେ। ଆମେ ଯାଉଛୁ କେନ୍ଦ୍ରାପଡ଼ାରୁ, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଯାଉଛୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଯାଉଛୁ ମା ଝିଅ ଆମେ ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଟ୍ରେନରେ ବସିଛୁ। ଦେଖନ୍ତୁ, ଟ୍ରେନରେ ଝିଅ ବସିଛି ସେଠି, ଦେଖନ୍ତୁ। ଝିଅ ବସିଛି, ମୁଁ ଏଠି ବସିଛି। ଯାଇକି ପହଞ୍ଚିବୁ କଟକରେ। କଟକରୁ ତାପରେ କେତେଟା ଗାଡ଼ି ଆମେ ଚେଞ୍ଜ କରୁଛୁ ସେଟା ଦେଖନ୍ତୁ। ସମସ୍ତେ ବାପ ଘରକୁ ଯିବା ନାଗି ଖୁସି ହୁଅନ୍ତି, କିନ୍ତୁ ମୁଁ ହେଉଛି ପ୍ରଥମ ଲୋକ, ଗାଡ଼ି ନାଗି ମୋତେ ଜମା ବିରକ୍ତ ଲାଗୁଛି। କେତେଟା ଗାଡ଼ି ଆଜି ଦିନମାନରେ ଆମେ ଚେଞ୍ଜ କରିବୁ ସେଟା ଦେଖିବେ ଆପଣ। ସକାଳେ ଗୋଟେ ଗାଡ଼ିରୁ ଘରୁ ଆସିଲୁ ଅଟୋରେ ଟ୍ରେନ୍ ଯାକେ, ତାପରେ ଏବେ ଟ୍ରେନରେ ବସିଛୁ। ଏବେ ପଡ଼ିଛି 2 ନମ୍ବର ଗାଡ଼ି, ଟ୍ରେନଟା 2 ନମ୍ବର। ତାପରେ କେତେଟା ଗାଡ଼ି ଆଗକୁ ଅଛି ଆପଣ ଦେଖିବେ। ଏବେ ଆସିକି କଟକ ମାନେ ଷ୍ଟେସନରେ ଓହ୍ଲେଇଲୁ ମା ଝିଅ। ଏବେ ହେଲାଣି 9:30। 9:30 ବେଳେ କଟକ ଷ୍ଟେସନରେ ଦେଖନ୍ତୁ, କଟକ ଷ୍ଟେସନ। କଟକ ଷ୍ଟେସନରେ ଏବେ ଓହ୍ଲେଇଲୁ। ତାପରେ ଯିବୁ ଟିକେ ଟିଫିନ୍ ଫିଫିନ୍ କରିବୁ, ଦେଖିବୁ କେଉଁଠି ଖୋଜିବୁ ବିନା ପିଆଜ ରସୁଣର ଦୋକାନ। ଭୋକ ହେଲାଣି ପ୍ରବଳ। ଦେଖିକି ତାପରେ ଖାଇବି, ତାପରେ ପୁଣି ଯିବୁ କେନ୍ଦ୍ରାପଡ଼ା ବସ୍। ଅଟୋରେ ଯିବୁ ଏଠୁ ବସ୍ ଷ୍ଟାଣ୍ଡ। ଏଇଟା ହେଲା 2 ନମ୍ବର ଟ୍ରେନ୍ ଗଲା 2 ନମ୍ବର। ତାପରେ ପୁଣି ଯିବୁ ଅଟୋରେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ପୁଣି କେନ୍ଦ୍ରାପଡ଼ା ବସ୍। ଚାଲ ଷ୍ଟାର୍ଟ କରିବା, କେଉଁଠି ଟିକେ ଟିଫିନ୍ କରିବା। ଏଠି ମା ଝିଅ ଖାଇ ପିଇ ସାରି ଟିଫିନ୍ କରିଦେଲୁ, ବରା ତରକାରୀ। ବସ୍ରେ କିଛି ଶୁଭୁନି। ବରା ତରକାରୀ ଖାଇଦେଲୁ ପେଟେ ପେଟେ। ତାପରେ ଅଟୋରେ ଆସି ଏଠି ଛିଡ଼ା ହେଇଛୁ, ଆମ କେନ୍ଦ୍ରାପଡ଼ା ବସ୍କୁ ଅପେକ୍ଷା କରିଛୁ। ଏଯାଏ ଆମର 3ଟା ଗାଡ଼ି ସରିଲାଣି, କେନ୍ଦ୍ରାପଡ଼ା ବସ୍କୁ ଅପେକ୍ଷା କରିଛୁ। ଦେଖନ୍ତୁ, ଆମେ ବସ୍ରେ ଉଠିଗଲୁ। ମୋ ଝିଅ ଚାଲୁଛି, ଆମେ ପୁରା ପଛରେ ଯାଇକି ବସିବୁ। ଏବେ ପାଇଗଲୁ ବସ୍, ବସ୍ରେ ବସିଛୁ ମା ଝିଅ। ବସ୍ରେ ଆସି ଓହ୍ଲେଇଲୁ ଦୁହୁରିଆରେ। ଦୁହୁରିଆରୁ ପୁଣି ଏଠି ଦେଖନ୍ତୁ, ଟ୍ରେକରରେ ବସିଲା ମୋ ଝିଅ, ଯାଇ ବସିଲା, ତାପରେ ମୁଁ ବସିଲି। ଟ୍ରେକରରୁ ଏଇଠୁ ଯିବୁ ପୁଣି ମାନେ ଆଉ ଗୋଟେ ଅଧା ବାଟକୁ ଯିବୁ ଛଗରିଆ। ଛଗରିଆ ପରେ ପୁଣି ସେଠୁ ଯିବୁ ବାଇକ୍। ଦେଖନ୍ତୁ, ଏଇଟା ହେଲା ଟ୍ରେକରରେ ଯାଉଛୁ। ଏଇଟା ହେଲା 5 ନମ୍ବର ଗାଡ଼ି, 5 ନମ୍ବର ଗାଡ଼ି। ତାପରେ ଯିବୁ।
5 ନମ୍ବର ଏଇଟା ହେଲା ଟ୍ରେକରରେ ଆମେ ବସିଛୁ। ଏବେ ଦୁହୁରିଆରୁ ଯିବୁ ଛଗରିଆ। ହେଲା 6 ନମ୍ବର। 6ଟା ଗାଡ଼ି କରିକି ଘରକୁ ଯିବୁ। କିଏ ବାପ ଘରକୁ ଆସିବାକୁ ଖୁସି ପାଇବ କହିଲ ଟିକେ?
ଏଇଟା ହେଲା 6 ନମ୍ବର ଗାଡ଼ି। ଥଣ୍ଡା ପିଇନୁ, ମିଠା ନେଇଯିବା, ମିଠା। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଗୋଟାଏ ବେଳେ ଆସି ପହଞ୍ଚିଲୁ। ରାତି 4ଟାରୁ ବାଜିଗଲା 1। ଉଫ୍, ଦେଖନ୍ତୁ, ଏଇଟା ହେଲା ଆମ ଘର। ଦେଖନ୍ତୁ, ହଁ, ଏଇଟା ବି ମୁଁ କରିଥିଲି। ଯେତିକି ଯାହା ଦେଖିବେ ସବୁ ମୋରି ହାତ ତିଆରି ଜିନିଷ। ହେଇ ଦେଖନ୍ତୁ, ସେ କଣ୍ଢେଇ ବି ମୁଁ କରିଥିଲି। ଆଉ ଏଇଟା ହେଲା ମୋ ସାନ ଭଉଣୀ। ଏଗୁଡ଼ା ସବୁ ଯାହା ଦେଖିବେ ସବୁ ମୁଁ ହିଁ ବନେଇଥିଲି। ଏଠି ଦେଖନ୍ତୁ ଫୁଲ। ହଁ, ଏଠି ଦେଖନ୍ତୁ, ଏ ଫୁଲ ଗଛ ଯେଉଁ ହେଇଛି, ଏଗୁଡ଼ାକ ବି ମୁଁ ହିଁ କରିଥିଲି। ଦେଖନ୍ତୁ, ଏଇ ହେଲା ନ୍ୟୁ ମେମ୍ବର। ଆମେ ୟାରି ପାଇଁ ହିଁ ଆଜି ଆସିଛୁ, ୟାର ଏକୋଇଶିଆ ପାଇଁ ହେଲା। ଏ ହେଲେ ଭାଉଜ ରାଣୀ। ମାନେ 6ଟା ଗାଡ଼ି ଚେଞ୍ଜ କରି ଆମେ ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଆସିଲୁ ହେଲା। ଏବେ ଆସି ପହଞ୍ଚିଲୁ। ଏବେ ବାଜିଲାଣି 1। ଆଜି ଟିକେ ଶୀଘ୍ର ଶୀଘ୍ର ଆସି ପହଞ୍ଚିଛୁ, କାହିଁକିନା ଶୀଘ୍ର ଶୀଘ୍ର ଆସିବାର କାରଣ ବି ହେଉଛି ଆମ ସାଙ୍ଗରେ ଆମ ଠାକୁର ଥିଲେ। ଏତେ ବଡ଼ ଇଏରୁ ଆମେ ଆଜି ମାନେ ପ୍ରଥମରୁ ଇଏ ହେଇଛୁ ଯେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ଆମେ ଯେତେବେଳେ ବାଲେଶ୍ୱରରୁ ବସିଲୁ କଟକ ଟ୍ରେନରେ, ସେ ଟ୍ରେନରେ ଥିଲା ମାନେ 4 ନମ୍ବର ପ୍ଲାଟଫର୍ମରେ ଥିଲା। ଆମ ଟିକେଟ୍ କରାହେଲା, କହିଲେ ଯେ ଯେଉଁଟା ଯାଉଛି ଭୁବନେଶ୍ୱର ମେମୁ, ସେଟା ଅଛି 4 ନମ୍ବର ପ୍ଲାଟଫର୍ମରେ। ଆମେ ଜଷ୍ଟ ଆସି ବସି ସାରିଛୁ, ମାନେ ଆମେ 4 ନମ୍ବର ପ୍ଲାଟଫର୍ମରେ ଦୁଇଟା ଟ୍ରେନ୍ ଅଛି ବୋଲି ଆମେ ସେଇଟା ଜାଣିନୁ। ଗୋଟେ ଅଛି ଯେ ସେଟା ଯିବ ନୀଳଗିରି, ଆଉ ଗୋଟେ ତା ପଛଟାକୁ ଲାଗିଛି ଆମ ଟ୍ରେନ୍। କିନ୍ତୁ ଆମେ ଯେତେବେଳେ ଆମେ ତ ପ୍ରଥମେ ଆଗେ ଆଗେ ଯାଇକି ସେ ଟ୍ରେନ୍ରେ ବସି ସାରିଛୁ। ସେ ଟ୍ରେନ୍ଟା ଜଷ୍ଟ ଛାଡ଼ିବାକୁ ଅଛି, ଯେମିତି ଠାକୁର ଜଣାନ୍ତି ସେମିତି ଆମକୁ ଜଣେଇଲା ଭଳିଆ ଜଣେ ପୋଲିସ ଭାଇ ସେ ଆସି କହିଲେ, ଆଉ ଆପଣ ଯିବେ କି ନୀଳଗିରି ଯିବେ କି? ମୁଁ କହିଲି ନାଇଁ, ଆମେ କଟକ ଯିବୁ। ନା, କଟକ ଏ ଟ୍ରେନ୍ଟା ନୁହଁ, ଏ ମାନେ ଏଇ ଇଏରେ ପଛକୁ ଲାଗିଛି ଯେଉଁଟା ସେଇଟାରେ। ମାନେ ବିଶ୍ୱାସ କରିବେନି, ଆମେ ମାନେ କେମିତି ମାନେ ଗୋଟେ ଠାକୁର ଯେମିତି ଜଣେଇଲା ଭଳିଆ, ମାନେ ଆଉ 5 ମିନିଟ୍ ବି ନାହିଁ, 3-4 ମିନିଟ୍ ଅଛି ଆମର ବସ୍ ମାନେ ଗାଡ଼ି ଛାଡ଼ିବାକୁ। ସେ ଟ୍ରେନ୍ରୁ ଜାଣିଥିବେ ବସ୍ ହେଇଛି କି ହଁ ଓହ୍ଲେଇକି ଯେ ଏ ବସ୍ରୁ ସେ ବସ୍ ସେ ଟ୍ରେନ୍ରୁ ପୁଣି ଆଉ ଗୋଟେ ଟ୍ରେନ୍କୁ ଓହ୍ଲେଇକି ଯିବାକୁ ଯେ କେତେ କଷ୍ଟ, ମାନେ ଇଏ ସେଟା ଠାକୁର ଆମକୁ ମାନେ ଗୋଟେ ସେକେଣ୍ଡ ପୂର୍ବରୁ ଜଣେଇଦେଲେ। ହେଲା, କେତେ ବଡ଼ ଇଏରୁ ମାନେ ଆମେ ଆଜି ଇଏ ହେଲୁ, ନହେଲେ ପୁଣି ଆଜି ଆସିପାରିନଥାନ୍ତୁ, ପୁଣି ଫେରିକି ଯାଇଥାନ୍ତୁ ଘରକୁ, ପୁଣି ଘରୁ ଆସିଥାନ୍ତୁ କାଲିକି, ଏମିତି ହେଇଥାନ୍ତା।
ଛାଡ଼ି ନଥାନ୍ତେ।
ଆଉ ବି ପତିଦେବ ଆମର ଛାଡ଼ି ନଥାନ୍ତେ। ଏଇଟା ହେଲା ୟାର ମାମୁଁ ଘର ନିଶା ବି ନଥାନ୍ତା। ହେଲା, ଆଜି ମାମୁଁ ଘରେ ଆସିକି ପହଞ୍ଚିଲା। ଏବେ ଚାଲ ଯାଉଛୁ, ଖିଆପିଆ କରିବୁ, ଧୁଆଧୁଇ ହେଇ ଟିକେ ଫ୍ରେଶ୍ ହବୁ, ତାପରେ ଆଗକୁ କ'ଣ ହେବ ଦେଖିବେ। ଆସି ଧୋଇ ଧୁଆଇକି ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଏବେ ଚାଲିଲୁ ଭୋଜନ ପାଇଁ। ହେଇଗଲାଣି 1, 1:30, ଯାଉଛୁ ଖାଇବୁ। ଦେଖିବା ମୋ ବୋଉ ଆଜି କ'ଣ ସବୁ ରୋଷେଇ କରିଛି ବିନା ପିଆଜ ରସୁଣ। ଆମର ତ ବିନା ପିଆଜ ରସୁଣ ଖାଇବୁ। ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ହେଲେ ମୋ ମାତାଶ୍ରୀ ଦେଖନ୍ତୁ, ସବୁ ରୋଷେଇବାସ କରିଦେଇଛି ଆମ ଲାଗି। ଆଉ ଭାଉଜର ତ ତାର ଛୁଆ ହେଇଛି, ଛୋଟ ଛୁଆଟା, ଏକୋଇଶିଆ ଯାଇନି, ତେଣୁ ରୋଷେଇ ଫୋଷେଇ କରିଦେଇଛି। ଆଉ ଆମେମାନେ ବସିଗଲୁ ଖାଇ। ଏଠି ଦେଖନ୍ତୁ ଭାତ, ଇଏ ସେ ଡାଲି, ପନିର କୋବି ତରକାରୀ। ଇଏ ବୋଉ ବି ଏଠି ବସି ଖାଇବ, ଭାଇ ବି ଅମର ବି ଏଠି ବସି ଖାଇବ। ଖାଇବା ଷ୍ଟାର୍ଟ। ଗୋଟେ ଲଙ୍କା ଲୁଣ ଚକଟା ହବ।
ଦେଖନ୍ତୁ, ରୋଷେଇ କରୁଛି ଫୁଲକୋବି ଆଳୁ ପନିର ତରକାରୀ ଆଉ ହରଡ଼ ଡାଲି ଆଉ ବିନ୍ସ କଦଳୀ ଆଳୁ ଭଜା ଆଉ କୋଶଳା ଶାଗ ବଡ଼ି ପକାଇ ତାକୁ ବି ଭାଜିଛି। ମୁଁ ଟିକେ ଲଙ୍କା ଏଠି ଦଳି ଦଳି ଦେଉଛି। ଭୋକ ହେଲାଣି ପ୍ରବଳ। ମା ଝିଅ ଆଉ ସମସ୍ତେ ଏଇଠି ବସିଛୁ, ମୋ ବୋଉ, ଭାଉଜ, ଭାଇ ସମସ୍ତେ ବସିକି ଖାଇଦେବୁ ଏଇଠି।
ଦେଖନ୍ତୁ, ଆମ ମା ଝିଅକୁ ଏତେ ଭୋକ ହଉଥିଲା, ଆମ ଥାଳି ପୁରା ସଫା। ତ ମାମୁଁର ଥାଳି ପୁରା ସଫା। ଏଠି ମାଇଁ ତାର ଖିଆ ଏବେ ଷ୍ଟାର୍ଟ କଲା, ଆଉ ସେଠି ତାର ମୋ ବୋଉ ତାର ଖାଉଛି। ଆଉ ହଁ, ତୁ ଖା।
ଯୋଉ ଅପୂର୍ବ କାମ ଗୁଡ଼ା କରୁଛୁ ଆଉ।
ଖିଆପିଆ ତ ସରିଲା, ପେଟେ ପେଟେ ଖାଇଦେଲୁ, ଭୋକରେ ପୁରା ଥିଲୁ ପ୍ରବଳ। ମୋ ଝିଅ ତାର ଆସି ଏଠି ଦେଖନ୍ତୁ ଶୋଇ ପଡ଼ିଲାଣି, ଶୋଇ ପଡ଼ିଲାଣି। ରାତି 2ଟାରୁ ଉଠିଲୁଣୁ। ପତିଦେବ ଆମର ରାତି 2ଟାରୁ ଆମକୁ ଡାକି ଦେଇଛନ୍ତି। ହେଲା, 2ଟାରୁ ଉଠିକି ଜାଣିଥିବ ଯେତିକି ତା ଗାଡ଼ି ଚେଞ୍ଜ କରି ଯାହା ସବୁ ଆଇଲୁ ହେଇଗଲୁ, ଯେତେ ଇଏ କରି ଆସି ଖାଇ ପିଇ ସାରିଲୁଣୁ। ମୋ ବୋଉ ଦେଖିଲେ କେମିତି ଭିଡ଼ିଓ, ସେ ଜାଣିନି ମୁଁ ଭିଡ଼ିଓ କରୁଛି ବୋଲିକି କ'ଣ କରୁଛି। ସେ କହୁଛି ଭିଡ଼ିଓ ଇଏ କରୁଛି, କହୁଛି ହଁ ଇଏ କରୁଛି, ସେମିତି ହେଉଥିଲା। ତା କଥାକୁ ଇଏ କରିବେନି, ଦେଖିବେ ଆଉ ଯାହା ଇଏ ଦେଖିବେ ଭିଡ଼ିଓ ତ ଆଗକୁ ଆଗକୁ ସବୁ ଦେଖିବେ କ'ଣ କ'ଣ ହେବ, କେମିତି ଏକୋଇଶିଆ ପ୍ରୋଗ୍ରାମ୍ ହେବ, କୁଆଡ଼େ କୁଆଡ଼େ ଯିବୁ, କୁଆଡ଼େ ବୁଲିବୁ, ଘରେ କ'ଣ ଏନ୍ଜୟ କଲୁ, ବାପ ଘରେ ଇଏ କଲୁ, ସେଇଟା ସବୁ ଦେଖିବେ। ଏବେ ଆଉ ଭିଡ଼ିଓ ଆଉ ବେଶୀ ଇଏ କରିନି, ବହୁତ ଟାୟାର୍ଡ଼ ହେଇଗଲୁଣି, ଯାଉ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରି ଇଏ କରିବୁ। ଭିଡ଼ିଓଟି ଏଇଠି ରଖିଦେଉଛି। ଜୟ ଗୁରୁ, ଜୟ ଜଗନ୍ନାଥ।